ଗୋଟେ ରିଜର୍ଭ କାଟେଗୋରୀର ପିଲା ଆପଣଙ୍କୁ ଅପରେସନ କରିବ, ଆଉ ଗୋଟେ ଜେନେରାଲ କାଟେଗୋରୀର ପିଲାଟି ଆସି କହିବ। ଡକ୍ଟର ଦି ଜଣ ଅଛନ୍ତି, ଆପଣଙ୍କୁ କୁହାହେଲା ଚୁଜ୍ କରନ୍ତୁ ଏ ଅର୍ ବି, ଆପଣ କୋଉ ବେସିସରେ ସିଲେକ୍ସନ କରିବେ?
ଡକ୍ଟର ସେ ଡିପାର୍ଟମେଣ୍ଟ ଯିଏ ଥିବ ସେଇ କରିବ। ଆପଣ ଜାଣିନାହାନ୍ତି? ମତେ ଗୋଟେ ଇନଷ୍ଟାନ୍ସ ଦିଅନ୍ତୁ, ଯେତେବେଳେ ମେଡିକାଲ ଟେଷ୍ଟ ସରିଲା, ଡକ୍ଟର ସାର୍ଟିଫିକେଟ ଦିଆଗଲା ଏବଂ ସେମାନେ doctors, I don't look at them, ତା ଜାତି, କୋଉ ଜାତିର ଲୋକ ଡକ୍ଟର।
କିନ୍ତୁ ଆପଣଙ୍କ ନିଜ ଦେହ ଭିତରେ ମେଡିସିନ ଯିବ।
ମୋ କଥା ମୋ ନିଜର କଣ? ମୁଁ ତ ଡାକ୍ତର ଜାତି ପଚାରିକି ଯାଇନି ଡାକ୍ତରଖାନାକୁ। ଯିଏ ଡକ୍ଟର ଓପିଡିରେ ବସିଛି, ଯିଏ ସର୍ଜରୀ କି ଯାଉଛି।
ନା, ଭଲ ଡାକ୍ତର ଆପଣ ଖୋଜନ୍ତି?
ନା, ଭଲ ଡାକ୍ତର ଆପଣଙ୍କ ଜେନେରାଲ କାଟାଗୋରୀ ଲୋକ ଯାଇକି ବୁଝୁନାହାନ୍ତି କି?
ନା, ଆପଣ ଖୋଜୁଥିବେ ତ।
There are many, there are ମୋ କଥା ମୋ କଥା ଟିକେ ମୋ ସେ କଥା ଟିକେ ଶୁଣ।
AIIMS ରୁ କିଏ ପାସ୍ କରିଛନ୍ତି? ଆମେରିକାରୁ କିଏ ଆସିଛନ୍ତି?
ଏମିତି କିଛି ମାନେ ନାହିଁ ଯେ କୋଉଠୁ ବଡ଼ ଇନଷ୍ଟିଟ୍ୟୁସନରେ ପାସ୍ କରିଗଲେ ସେ ଭଲ ଡାକ୍ତର ହେଇଗଲା। ଆପଣ ଯାଆନ୍ତୁ ମେଡିକାଲ ଭିତରେ କେତେ ବ୍ରିଲିଆଣ୍ଟ ଡକ୍ଟର୍ସ ମାନେ ଅଛନ୍ତି। ଡକ୍ଟର ଆଜି ଡକ୍ଟରଙ୍କ କାମ କ'ଣ? ଡାକ୍ତରୀ ବିଦ୍ୟାରେ ଔଷଧ ଲେଖା ହେଇଛି ଯେ ଏଇ ରୋଗ ପାଇଁ ଏଇ ଔଷଧ, ଯାହାକୁ କ'ଣ କୁହାଯାଏ ସେ ବହିକି ଡାକ୍ତରୀ ପଢୁଥିବା ପିଲାମାନେ ଫାର୍ମାକୋପିଆ ଯୋଉଟା ବହି, ସେ ଫାର୍ମାକୋପିଆକୁ ସେମାନେ ଦିନ ରାତି ପଢ଼ନ୍ତି। ଏବେ ଡାଇଗ୍ନୋଷ୍ଟିକ୍ ଆସିଗଲା ପରେ the doctor without any diagnostic cannot give any medicine or if they recommend for surgery, surgery ହୁଏ। ତ ଡାଇଗ୍ନୋଷ୍ଟିକ୍ ଯେଉଁମାନେ କରୁଛନ୍ତି ଯେ ଡକ୍ଟର୍ସଙ୍କର ସବୁଠୁ ବଡ଼ କାମ ବର୍ତ୍ତମାନ ସେମାନେ ଡିପେଣ୍ଡ କାହା ଉପରେ କରୁଛନ୍ତି? ଡାଇଗ୍ନୋସିସ୍। ଆଗେ ଯେତେବେଳେ ଡାଇଗ୍ନୋସିସ୍ ହଉନଥିଲା, ଏକ୍ସରେ ହେଇପାରୁନଥିଲା, ଏମଆରଆଇ ହେଇପାରୁନଥିଲା, ଆନେସ୍ଥେସିଆ ନଥିଲା, ସେତେବେଳେ ଡକ୍ଟରର କମନ ସେନ୍ସ ଉପରେ
ବହୁତ କିଛି ଡିଟେକ୍ସନ ହଉଥିଲା।
ହଉଥିଲା। ଏବେ ତ ସବୁ କଥା ଆପଣଙ୍କ
ତଥାପି କଣ ଭଲ ଡାକ୍ତରଙ୍କର ଆବଶ୍ୟକତା ନାହିଁ?
ମୁଁ ଭଲ ଖରାପ ଡାକ୍ତରକୁ ମୁଁ ଡାକ୍ତରକୁ କାହାକୁ ମୋ କଥା ଟିକେ ଶୁଣନ୍ତୁ।
ମେରିଟୋରିୟସ, ବ୍ରିଲିଆଣ୍ଟ।
ଲୋକେ ତାଙ୍କ ଚଏସରେ ଯାଆନ୍ତି। କିଏ ମେରିଟୋରିୟସ୍ ଜିନିୟସ୍ ମାନେ କ'ଣ ମତେ କୁହନ୍ତୁ। ମେରିଟୋରିୟସ୍ ଆଣ୍ଡ ଡାକ୍ତର ଆଉ ମେରିଟ ନଥିବା ଡାକ୍ତର, suppose a practicing doctor is a doctor. ସେମାନେ ଫାର୍ମାକୋପିଆ ପଢିଛନ୍ତି, ଅନ୍ୟ ମେରିଟୋରିୟସ୍ ପିଲା ବି ଫର୍ମା ଏକଦମ।
ତାମାନେ ସମସ୍ତେ ସମାନ? ଧୁଆ ମେଳା ଅଧୁଆ ମୂଳା ସବୁ ସମାନ।
ମୋ କଥା ହଉଛି ନାଇଁ, ମୋ କଥା ଶୁଣନ୍ତୁ। କିଛି ଲୋକ ଡାକ୍ତର ଅଛନ୍ତି ଯୋଉମାନେ ଗୋଟିଏ ଜିନିଷରେ ପିଜି କରିଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି,
ତା ଅର୍ଥ କଣ ଏଇଆ ଆପଣ କହିବେ ଯଦି ଦିଲ୍ଲୀରେ Max Hospital, Gangaram Hospital, Medanta ଯିବେ କି?
ନା, ଆପଣ ଫଣ୍ଡାମେଣ୍ଟାଲି ସେ very ନାଇଁ, ଆପଣ ମନୋରଞ୍ଜନ ବାବୁ, ଫଣ୍ଡାମେଣ୍ଟାଲି ମୁଁ ଆପଣଙ୍କୁ କହିଦଉଛି, this is a Doctor Ambedkar ତ ଦଲିତ କମ୍ୟୁନିଟିରୁ ଆସିଲେ। ଭାରତବର୍ଷରେ ଏତେ ଲୋକ ଥିଲେ, ଆଉ ସମ୍ବିଧାନ କେହି କେହି ଲେଖିପାରେନି? ମେରିଟ ତ, ଆରେ ଭାଇ, ସିଏ ତ ଏସସି କମ୍ୟୁନିଟିର, ସିଏ କି ସମ୍ବିଧାନ ଲେଖିବ? ଆମେ ବନାରସରୁ ଜଣେ ପଣ୍ଡିତକୁ ଆଣିକି ସବୁ ବନା ଲେଖିବ ନା ଆଉ। ଏ ସାରା ଦୁନିଆର ସବୁଠୁ ବେଷ୍ଟ କନଷ୍ଟିଟ୍ୟୁସନ ହଉଛି ଭାରତର କନଷ୍ଟିଟ୍ୟୁସନ।
କିନ୍ତୁ ଆମ୍ବେଦକର ରିଜର୍ଭ କାଟେଗୋରୀରେ ଯାଇନଥିଲେ ସମ୍ବିଧାନ ଲେଖିବା ପାଇଁ। ତାଙ୍କୁ ଜଣେ ଟ୍ୟାଲେଣ୍ଟ ବୋଲି ଆମେ ରେକଗ୍ନାଇଜ କରିଥିଲେ।
ମୋ କଥା ହଉଛି- ମୋ କଥା- ନାଇଁ, କେହି ତ ରିଜର୍ଭ କାଟାଗୋରୀ ହିସାବରେ ଯାଉନାହାନ୍ତି। ମୋ କଥା ହଉଛି ଟ୍ୟାଲେଣ୍ଟ ଆସିଲା କୋଉ? ଯଦି ସେତେବେଳେ ସାହୁଜୀ ମହାରାଜ ତାଙ୍କୁ ସ୍କଲରସିପ ନ ଦେଇଥାନ୍ତେ, ସେ ଯଦି ବିଦେଶ ନ ପଠେଇଥାନ୍ତେ, ତାହେଲେ କୋଲ୍ହାପୁରର ରାଜାଙ୍କ ପାଇଁ ସେ ଆଜି ଏତେ ବଡ଼
ତ ସେଇଆ ଆପଣ କହିବା ଉଚିତ ଶ୍ରୀକାନ୍ତ ବାବୁ।
ମୁଁ କଣ କହୁଛି?
ଅଧିକରୁ ଅଧିକ
ପଏଣ୍ଟ ହଉଛି, ଯେତେବେଳେ ରାଜା ଥିଲେ ସେମାନେ ଦଉଥିଲେ। ବର୍ତ୍ତମାନ ଭାରତ ବର୍ଷରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଯିଏ ହେଲା, ସେମାନଙ୍କ ନିକଟରେ ଯୋଉମାନେ ପଛରେ ପଡ଼ିଛନ୍ତି ତାଙ୍କୁ କେମିତି ସମାନ ସ୍ତରକୁ ଆଣିବା ଏବଂ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ କରିବା, ତିଆରି କରିବା, ସେଇଟା ହଉଛି ସାମାଜିକ ନ୍ୟାୟ। ଏବଂ ସେଇ ସାମାଜିକ ନ୍ୟାୟରେ you can't discriminate just because I belong to 90%, I don't have any merit. Anybody who belongs to 10% only, they are having merit. This a wrong notion altogether. I don't agree to that.
ଆପଣ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ମେରିଟ ଅଛି।
ସମସ୍ତ ମେରିଟ। ଯେ ମା ପେଟରୁ ଜନ୍ମ ହେଇଛି, ମେରିଟ ଅଛି। It's a question of କାହାକୁ ସୁଯୋଗ ମିଳିଛି, କାହାକୁ ସୁଯୋଗ ମିଳିନି।
ତେଣୁ ଯେହେତୁ ଡିସ୍କ୍ରିମିନେସନ ହଉଛି, ଯେହେତୁ ମାଲକାନଗିରି ନବରଙ୍ଗପୁରରେ ଭଲ ଶିକ୍ଷକ ନାହାନ୍ତି, ସ୍କୁଲ ନାହିଁ, ତେଣୁ ସେଠି ପିଲାମାନେ ପଢି ପାରୁନାହାନ୍ତି, ଭୁବନେଶ୍ୱରରେ
କିଏ କହିଲା? ଭୁଲ କଥା ଏକଦମ।
Facilities ନାହିଁ, infrastructure।
ନାଇଁ, ନାଇଁ, ଭୁଲ କଥା। ସେମାନେ ଏଠି ଯୋଉ ଆନ୍ଦୋଳନ ହେଇଛି ଯେ ଆମ ଜିଲ୍ଲା ବେସିସରେ ଟିଚର୍ସ ମାନଙ୍କୁ ଆପଏଣ୍ଟ କରାଯାଉ ବୋଲି, 20 ବର୍ଷ 30 ବର୍ଷ ତଳେ ମୋ ନୀଳମଣି ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଟାକୁ ଡିଷ୍ଟ୍ରିକ୍ଟ କ୍ୟାଡର କରିଥିଲେ ଯେ ସେଇ ଜିଲ୍ଲାର ପିଲାମାନେ ସେଇଠୁ ପାଠ ପଢିବେ। ଇଭିନ୍ ମାଟ୍ରିକ ସିଟିର ଆବଶ୍ୟକତା ନଥିଲା, ମାଟ୍ରିକ ପାସ୍ କରିଥିବା ପିଲାକୁ ବି ଚାକିରି ଦିଆହେଇଥିଲା। କାହିଁକି ସେଠିକାର ପିଲା କ'ଣ ନାହାନ୍ତି? ବର୍ତ୍ତମାନ ତ ମେରିଟ ଥିବା, ମେରିଟ କ'ଣ, ପାଠ ପଢିଥିବା ପିଲା ଅଛନ୍ତି। ସେମାନେ କାହିଁକି ସେ ଅଞ୍ଚଳରେ ନେବେନି ଚାକିରି? କାହିଁକି ନେବେନି?
ସେଠି ରିଜର୍ଭେସନ ହବ।
ରିଜର୍ଭେସନ ନାହିଁ, ଡିଷ୍ଟ୍ରିକ୍ଟ ରିଜର୍ଭେସନ।
ଆମେ ଯେମିତି ରିଜନାଲ ଇମ୍ବାଲାନ୍ସକୁ ଆଖି ଆଗରେ ରଖିକି ରିଜର୍ଭେସନ ଦଉଛେ, ଆମେ ନର୍ଥ ଇଷ୍ଟକୁ କାହିଁକି ରିଜର୍ଭେସନ ଦେଇଛେ? ଆମେ କାହିଁକି 10 90% ଭାରତ ସରକାର ଦଉଛି ତାଙ୍କୁ ବେନିଫିଟ ଆଉ 10% ରାଜ୍ୟ ଦଉଛି? Why? Because North East is a locationally disadvantage ପୋଜିସନରେ ଅଛି। ଏମିତି କୋରାପୁଟ ମଧ୍ୟ ଡିସଆଡଭାଣ୍ଟେଜରେ ଅଛି।
ଶ୍ରୀକାନ୍ତ ବାବୁ।
ଯେହେତୁ ସେମାନେ ପାହାଡ ପର୍ବତ ଭିତରେ ସେ ମଣିଷ ଚାଲିଛନ୍ତି।
ନାଇଁ, ଠିକ ଅଛି। ଶ୍ରୀକାନ୍ତ ବାବୁ, ଜ୍ୱରରେ ପଡ଼ିଥିବା ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ଜ୍ୱରରେ ପଡ଼ିଥିବା ବ୍ୟକ୍ତିକୁ ସାହାଯ୍ୟ କରିପାରିବ ନା ସୁସ୍ଥ ବ୍ୟକ୍ତିଟିଏ ଗୋଟିଏ ଜରୁଆ ବ୍ୟକ୍ତିକୁ ସାହାଯ୍ୟ କରିପାରିବ?
ଦେଖ, ଆପଣ ମାନେ କହୁଛନ୍ତି ମାନେ ଭାରତ ସରକାରଟା ନା, ସାହାଯ୍ୟ କରିବାକୁ ବ୍ୟକ୍ତି କଥା ପଡିନାହିଁ।
ମାନେ ମୁଁ ସେ କଥା କହୁନି। ମୋ point କହୁଛି।
ଭାରତ ସରକାର ଏବଂ ରାଜ୍ୟ ସରକାର ମାନେ ଅସୁସ୍ଥ କି?
ନା, ମୁଁ ସେ କଥା କହୁନି।
ଆଉ?
ମୋର ପଏଣ୍ଟ ହଉଛି, ଯିଏ ଭଲ ପାଠ ପଢିଥିବା, ସିଏ କଟକର ହଉ, ଭୁବନେଶ୍ୱରର ହଉ, ଗୋଟିଏ ପିଲା ଯାହା ପାଖରେ ଭଲ ନଲେଜ ଅଛି, ଯିଏ ବ୍ରିଲିଆଣ୍ଟ, ସିଏ ଯାଇକରି ଆମର ଆଦିବାସୀ ଅଞ୍ଚଳର ପିଲାଙ୍କୁ ବେଶୀ ଭଲ ପାଠ ପଢେଇ ପାରିବ ନା ସେଇ ଆଦିବାସୀ ଅଞ୍ଚଳର ଆଉ ଗୋଟିଏ ପିଲା ଯାହାର ମାଟ୍ରିକରେ କମ ନମ୍ବର ଅଛି, ତାକୁ କହିବା ଯେ ତୁ ଜବରଦସ୍ତି ଏଇଠି ଶିକ୍ଷକ, ଏଇଟା ତୋ ଜିଲ୍ଲା?
ନାଇଁ,
କିଏ କାହାକୁ ସାହାଯ୍ୟ କରିପାରିବ?
ଶୁଣନ୍ତୁ, ସେମାନଙ୍କର ପିଲାମାନେ ଏବେ ବି ବହୁତ, ମାନେ କୋରାପୁଟ ଅଞ୍ଚଳରୁ ଏତେ ମେରିଟିୟସ୍ ପିଲା ବାହାରୁଛନ୍ତି।
ନାଇଁ, ମେରିଟରିୟସ୍ ପିଲା ବହୁତ ବାହାରୁଛନ୍ତି।
ସେମାନଙ୍କୁ if that is not avail, ଯଦି କ୍ୱାଲିଫାଏଡ ପିଲା ଗୋଟେ ଟିଚର ହେବା ପାଇଁ କ୍ୱାଲିଫାଇ କରୁନାହିଁ, ଯଦି they are qualified to be a teacher, then why not they are there?
କିନ୍ତୁ ଶ୍ରୀକାନ୍ତ ବାବୁ, ଆପଣ ପ୍ରଥମେ ଡିମାଣ୍ଡ କରିବା ଉଚିତ ନୁହେଁ, ଭଲ ପିଲା କେମିତି ତିଆରି ହେବେ ମାଲକାନଗିରି, ନବରଙ୍ଗପୁରରେ?
That is historically that area has been, ସେ ଅଞ୍ଚଳକୁ ଆମେ ନେଗ୍ଲେକ୍ଟ କରିଛେ। ବର୍ତ୍ତମାନ ସେମାନେ ଯଦି ଉପରକୁ ଆସିଛନ୍ତି ଏବଂ ତାଙ୍କ ଯେ ଆମେ କାହିଁକି, ଆମ ପିଲା ଅଛନ୍ତି ଆଭେଲେବୁଲ, ଆମେ ଗ୍ରହଣ କରୁଛୁ, ଗାଁ ବାଲା କହୁଛନ୍ତି ଇଏ ଭଲ ଟିଚର ହେଇପାରିବ ଆମର ଗାଁରେ ଏ ପିଲାଟା, ତାକୁ ରଖିବାର କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି? ଆମେ କାହିଁକି ଏଠୁ ନେଇକି ପିଲାଙ୍କୁ ତାଙ୍କ ମୁଣ୍ଡ ଉପରେ ଇମ୍ପୋଜ କରିବା କ'ଣ ଦରକାର ଅଛି? Let us evaluate the whole situation. Things are changing every day.
ହଁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଭାବିବା ଉଚିତ ଯେ କୋରାପୁଟରେ ଭଲ ସିଟି ଟ୍ରେନିଂ କଲେଜ ସ୍କୁଲ ଅଛି କି ନାହିଁ, ବିଏଡ୍ ଟ୍ରେନିଂ ସ୍କୁଲ ଅଛି କି ନାହିଁ।
ଆପଣ କଟକ ଭୁବନେଶ୍ୱରରେ ସେଠି ତ
ଆଉ ପ୍ରଥମ ଦାବି ହେବା ଦରକାର ଭଲ ଶିକ୍ଷକ ମାଲକାନଗିରିରୁ କେମିତି ବାହାରିବେ?
ପଏଣ୍ଟ is, ସେଠି ଯୋଉମାନଙ୍କୁ ସିଲେକ୍ଟ କରାଯାଇଛି, ଯଦି ମାଲକାନଗିରି ହେଲା, ନବରଙ୍ଗପୁର ହେଲା କି ରାୟଗଡ଼ା ହେଲା କି କୋରାପୁଟ ହେଲା କି ଗୁଣପୁର ହେଲା, ସେ ଅଞ୍ଚଳରେ ଗଭର୍ଣ୍ଣମେଣ୍ଟ ଇଭାଲୁଏଟ୍ କରିଛି କି ଯେ ଏ ଅଞ୍ଚଳରେ ଭଲ ପିଲା ଯୋଉମାନେ ଅଛନ୍ତି, let us put them there? ସେ ଇଭାଲୁଏସନ ନାହିଁ।
ନାଇଁ, ମୁଁ ଆପଣ ସେଇ ଦାବି କରନ୍ତୁ।
ମୁଁ ମୋ ପଏଣ୍ଟ ହଉଛି
ମୁଁ କଥା ହଉଛି ଯେ ମାଲକାନଗିରିରେ ଭଲ ସିଟି କଲେଜ, ବିଏଡ୍ କଲେଜ ତିଆରି କରିବା ପାଇଁ ଦାବିଟା ପ୍ରଥମେ ଜୋରଦାର ହେବା ଦରକାର। ସେ ପିଲାଙ୍କୁ ଅଧିକରୁ ଅଧିକ
ନା, କିଏ ମନା କରୁଛି? But in spite of all this thing, ସେମାନେ ଯଦି କ୍ୱାଲିଫାଏଡ ହେଇଗଲେ ଏବଂ ସେମାନେ qualified as per the parameter, ସେମାନଙ୍କୁ ସେଠି ରଖିବାର କ'ଣ ଅସୁବିଧା ଅଛି? ଆମେ ଟେଷ୍ଟ କରିଛେ?
ନା, ଆମେ କଣ ସେମାନଙ୍କୁ
ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କରାଗଲା। କାହିଁ କରାଗଲା? ସେଣ୍ଟ୍ରାଲ ୟୁନିଭର୍ସିଟି ହେଇସାରିଛି। କୋରାପୁଟ ଅଞ୍ଚଳରେ ହାଇଲି ବ୍ରିଲିଆଣ୍ଟ ପିଲା ବାହାରୁଛନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯାଇକି ପାଠ ପଢୁଛନ୍ତି। ତେଣୁକରି ଆମେ କୋରାପୁଟକୁ, ହଁ, 30 ବର୍ଷ ତଳେ ଶିକ୍ଷାର ପ୍ରସାର ବିଶେଷ ହେଇନଥିଲା। ବର୍ତ୍ତମାନ ଶିକ୍ଷାର ପ୍ରସାର ହେଇ over a period they have been ଅଧିକା ଆହୁରି ଅଧିକା ପ୍ରସାର ହଉ, ମୁଁ କହୁନାହିଁ।
ଅଧିକ ପ୍ରସାର ହବା ଦରକାର ଯେମିତି କଟକ, ଭୁବନେଶ୍ୱର ସେଇଟା ଆମର ମୂଳ ଦାବି ହେବା ଦରକାର।
ପଏଣ୍ଟ ହଉଛି, ଯଦି ସେ ଅଞ୍ଚଳର ଯଦି ସାଧାରଣ ଲୋକେ, ପଲିଟିକାଲ ଲିଡରସିପ ସମସ୍ତେ କହୁଛନ୍ତି ଯେ ଆମର ଏଠି ପିଲା ଭଲ ମେରିଟ, ଭଲ ପିଲା ଅଛନ୍ତି, ସେମାନେ ପାଠ ଭଲ ପଢେଇ ପାରିବେ, ଆପଣ ଆସିକି ଦେଖିଦିଅନ୍ତୁ। ଯଦି education secretary or team of experts, ସେମାନେ ଯାଇକି ଇଭାଲୁଏଟ୍ କରନ୍ତୁ ଯୋଉ ପିଲାଙ୍କ କଥା କହୁଛନ୍ତି। ଯଦି କହିବେ ନାଇଁ, ଆମେ 60ଟା ପିଲା କି 60%କୁ ରଖିଲୁ କି 70%କୁ ରଖିଲୁ, ଆଉ 20% ପିଲା, ଏ ପିଲା କ୍ୱାଲିଫାଇ କରୁନାହାନ୍ତି, ଆମେ ନଉଛୁ, you listen to them.